ଗୁଡ଼ା ପ୍ରତି ଅନ୍ୟାୟ ଚଳିବ ନା?
କୋରାପୁଟ ଜିଲ୍ଲା ଦଶମନ୍ତପୁର ବ୍ଲକର ପାଇକ ଫୁଲବେଡ଼ା ପଞ୍ଚାୟତରେ ଭାରତମାଳା ପ୍ରକଳ୍ପ ଯୋଗୁଁ ଦୁର୍ଦ୍ଦଶା ଭୋଗୁଥିବା ଗ୍ରାମବାସୀଙ୍କ ପକ୍ଷରୁ ଭାରତମାଳା କ୍ୟାମ୍ପ ସମ୍ମୁଖରେ ଧାରଣା ଦିଆଯିବା ସହିତ ଗାଡ଼ି ମଟର ସବୁ ବନ୍ଦ କରି ଦିଆଯାଇଛି। ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ଆନ୍ଦୋଳନ ଜାରି ରହିବ ବୋଲି ଆନ୍ଦୋଳନକାରୀ ଚେତାବନୀ ଦେଇଛନ୍ତି। ଭାରତମାଳା ପ୍ରକଳ୍ପ ନିର୍ମାଣ ପାଇଁ ଗ୍ରାମବାସୀମାନେ ଜମି ଦେଇଥିବା ବେଳେ ବର୍ତ୍ତମାନ ସେମାନଙ୍କ ଗାଁକୁ ଯିବା ଆସିବା କରିବାକୁ ରାସ୍ତା ନାହିଁ। ସେମାନେ ତାଙ୍କର ଜମି ଓ ଶ୍ମଶାନକୁ ଯିବା ପାଇଁ ରାସ୍ତା ନଥିବାରୁ ଗାଁ ନିକଟରେ ଗୋଟିଏ ପୁସିଂ ବ୍ରିଜ୍ ନିର୍ମାଣ, ମାଛରାଠାରୁ ଓଡ଼ପୁର ପର୍ଯ୍ୟନ୍ତ ଭାରତମାଳା ପ୍ରକଳ୍ପର ବଡ଼ ବଡ଼ ମାଲବାହୀ ଗାଡ଼ି ଯାଇ ରାସ୍ତା ନଷ୍ଟ ହୋଇଯିବା ସହିତ ରାସ୍ତାଟି ମରଣଯନ୍ତା ପାଲଟିଛି। ଏଥିପାଇଁ ପ୍ରତିଦିନ ଦୁର୍ଘଟଣାମାନ ଘଟି ଅନେକ ଧନଜୀବନର କ୍ଷତି ଘଟିଲାଣି। ଏହି ରାସ୍ତାକୁ ତୁରନ୍ତ ମରାମତି କରିବା, ପ୍ରକଳ୍ପର ପାରିପାର୍ଶ୍ୱିକ ଅଞ୍ଚଳରେ ବ୍ୟାପକ ବୃକ୍ଷରୋପଣ ପାଇଁ ଭାରତମାଳା କର୍ତ୍ତୃପକ୍ଷ କହିଥିବା ବେଳେ ବର୍ତ୍ତମାନ ସୁଦ୍ଧା ବୃକ୍ଷରୋପଣ କରାଯାଇନଥିବାରୁ ତୁରନ୍ତ ବୃକ୍ଷରୋପଣ କରିବା, ଅଞ୍ଚଳବାସୀଙ୍କ ପାଇଁ ଆମ୍ବୁଲାନ୍ସ ସେବା ଯୋଗାଇ ଦେବା ଦାବି କରି ଲୋକେ ଭାରତମାଳାର କ୍ୟାମ୍ପର ଫାଟକ ସମ୍ମୁଖରେ ଧାରଣାରେ ବସିଛନ୍ତି। ଅଞ୍ଚଳବାସୀଙ୍କ ଦାବିକୁ ସମର୍ଥନ ଜଣାଇ କୋରାପୁଟ ଜିଲ୍ଲା କଂଗ୍ରେସ ସଭାପତି ରୂପକ ତୁରୁକ ଧାରଣାସ୍ଥଳକୁ ପହଞ୍ଚି ଭାରତମାଳା ପ୍ରକଳ୍ପର ଅଧିକାରୀଙ୍କ ସହ ଏ ବିଷୟକୁ ନେଇ ଆଲୋଚନା କରିଥିଲେ। ଖରାପ ହୋଇଯାଇଥିବା ରାସ୍ତାକୁ ତୁରନ୍ତ ମରାମତି କରାଯିବା ନେଇ ପ୍ରକଳ୍ପ ଡିଜିଏମ୍ କୈଳାସ ରାଉତରାୟ କଂଗ୍ରେସ ସଭାପତିଙ୍କୁ ପ୍ରତିଶ୍ରୁତି ଦେବା ସହିତ ପୁସିଂ ବ୍ରିଜ୍ ଓ ଅନ୍ୟାନ୍ୟ ଦାବିଗୁଡ଼ିକ ପାଇଁ ବିଭାଗୀୟ ଅଧିକାରୀଙ୍କ ସହିତ ଆଲୋଚନା କରି ସମାଧାନ କରାଯିବାକୁ ପଦକ୍ଷେପ ଗ୍ରହଣ କରାଯିବ ବୋଲି କହିଛନ୍ତି।
ସ୍ଥାନୀୟ ଅଞ୍ଚଳରେ ଯେଉଁମାନେ ପେରିଫେରାଲ ଏଫେକ୍ଟେଡ୍ ଅଛନ୍ତି, ପ୍ରଭାବିତ ଶ୍ରେଣୀର ଗାଁମାନଙ୍କୁ କିଭଳି ଭାବରେ ଟ୍ୟୁବୱେଲ୍ ଦିଆଯିବ, ପିଇବା ପାଣି, ସ୍କୁଲମାନଙ୍କରେ ଛାତ୍ରଛାତ୍ରୀମାନଙ୍କୁ କିଭଳି ଭାବରେ ବ୍ୟବସ୍ଥା କରାଯିବ ଏବଂ ବିଭିନ୍ନ ଗାଁରେ କମ୍ୟୁନିଟି ସେଣ୍ଟର କେମିତି ହୋଇପାରିବ। ଏବଂ ଆଜି ଭାରତମାଳା ଏବଂ ଡିଏଫ୍ଓ ମିଳିତ ଭାବରେ ଗୋଟିଏ ହେଲେ ମଧ୍ୟ ବୃକ୍ଷରୋପଣ କରିନାହାନ୍ତି, ଯେଉଁ ଭଳିଆ କାମ କରିଛନ୍ତି। ତେଣୁ ପ୍ରଦୂଷଣକୁ ଧ୍ୱଂସ କରି ଭାରତର ଯେଉଁ ଜଳବାୟୁ ପରିବର୍ତ୍ତନ ପାଇଁ ମାନେ ମୁଖ୍ୟ ଦାୟୀ ହେବା ପାଇଁ ଚେଷ୍ଟା କରୁଛନ୍ତି। ତେଣୁ ବୃକ୍ଷରୋପଣ କିଭଳି ଭାବରେ ହେବ, ଆଉ ସରକାରଙ୍କୁ ଆପଣମାନଙ୍କ ଜରିଆରେ ମୁଁ ଅନୁରୋଧ କରୁଛି, ଭାରତମାଳା କେବେଠାରୁ ବୃକ୍ଷରୋପଣ କରିବା କଥା କରିନାହାନ୍ତି, ଫରେଷ୍ଟ ଡିପାର୍ଟମେଣ୍ଟ କେବେଠାରୁ ବୃକ୍ଷରୋପଣ କରିବା କଥା କରିନାହାନ୍ତି, ତାର ଏକ ଉଚ୍ଚସ୍ତରୀୟ ତଦନ୍ତ ଆବଶ୍ୟକ ରହିଛି। ଆସନ୍ତା ଦିନମାନଙ୍କରେ ଏହି ଗ୍ରାମବାସୀଙ୍କ ନିର୍ଦ୍ଦେଶ କ୍ରମେ ଯଦି ଗଛ ଲଗେଇବେ ନାହିଁ ଏବଂ ଏ ଅଞ୍ଚଳରେ ଭାରତମାଳା ଯେଉଁ ଆମ୍ବୁଲାନ୍ସ ଗୋଟେ ରଖିବା କଥା ସ୍ୱାସ୍ଥ୍ୟ ସେବା ପାଇଁ, ଆମ୍ବୁଲାନ୍ସ ସେବା ମଧ୍ୟ ରଖି ନାହାନ୍ତି। ଏଗୁଡ଼ାକ ପାଇଁ ଆମେ ଦାବି ରଖିଥିଲୁ।
ଗାଁର ଯେଉଁ ରାସ୍ତାଟା ଥିଲା, ତା ଦେହରେ ଆମର କିଛି କନଷ୍ଟ୍ରକ୍ସନ ମେସିନାରୀ ଯିବା ଦ୍ୱାରା ସେ ଗାଁର ରାସ୍ତାଟା ଯେଉଁ ଭାଙ୍ଗି ଯାଇଥିଲା, ସେଥିପାଇଁ ତାକୁ ରିପେୟାର କରିବା ପାଇଁ ସେମାନେ ଥିଲା ତାଙ୍କର ଗୋଟେ ଦାବି। ଆହୁରି ଦୁଇଟା ଦାବି ଥିଲା। ଗୋଟେ ଥିଲା ପୁସିଂ ବ୍ରିଜ୍, ଦୁଇଟା ପୁସିଂ ବ୍ରିଜ୍ କରିବା ପାଇଁ, ଆଉ ଗୋଟେ ଲିଙ୍କ ରୋଡ଼। ଆକ୍ଚୁଆଲି ଏଇଟା ଆମର ଫିକ୍ସଡ କଣ୍ଟ୍ରାକ୍ଟ ପ୍ରାଇସ୍ ଅନୁସାରେ ଆମେ ପୁସିଂ ବ୍ରିଜ୍ ଆଉ ଲିଙ୍କ ରୋଡ଼ ଦୁଇଟା କରିପାରିବୁ ନାହିଁ। ଏଟା NHAI କିମ୍ବା ଭାରତ ସରକାରର ପରମିସନ୍ ହେଲା ପରେ ଆମେ କରିପାରିବୁ। ବାକି ଯେଉଁଟା ଭିଲେଜ ରୋଡ଼ ଯେଉଁଟା ଅଛି ଗ୍ରାମୀଣମାନଙ୍କ ପାଇଁ, ସେ ରୋଡ଼ଟାକୁ ଆମେ ତୁରନ୍ତ ତାକୁ ପଦକ୍ଷେପ ନେଇକିନି ତାକୁ ରିପେୟାର କରିବା ପାଇଁ ଆମର ମେସିନାରୀ ଗୁଡ଼ା ଆମେ ଅଲରେଡ଼ି ମୋବିଲାଇଜ୍ କରିସାରିଲୁଣୁ।
ଏହି ଧାରଣାସ୍ଥଳରେ ପୂର୍ବତନ ବିଧାୟକ ନିମାଇ ସରକାର, ପାଇକ ଫୁଲବେଡ଼ା ସରପଞ୍ଚ ମହେଶ୍ୱର ଗାଦବା, ରମେଶ ଖରା, ପଦ୍ମନାଭ ଜାନିଙ୍କ ସହିତ ବହୁ ଗ୍ରାମବାସୀ ଉପସ୍ଥିତ ଥିଲେ। କୋରାପୁଟରୁ ମଦନମୋହନ ସାହୁଙ୍କ ରିପୋର୍ଟ, ସମ୍ଭବ ଟିଭି ଓଡ଼ିଆ।